ପେନ୍ସନ୍ ପଇସାରେ ପୋଲ ନିର୍ମାଣ ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ବିଲକୁଲ ସତ। ଏହି ସ୍ୱାର୍ଥପର ଦୁନିଆରେ କିଛି ଏମିତି ଲୋକ ଅଛନ୍ତି, ଯେଉଁମାନେ ସମୂହ ସ୍ୱାର୍ଥ ପାଇଁ ନିଜ ଅର୍ଜିତ ଧନ ବି ଖର୍ଚ୍ଚ କରିବାକୁ ପଛାନ୍ତି ନାହିଁ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହାଟଡିହି କାନପୁରର ଗଙ୍ଗାଧର ରାଉତଙ୍କ କଥା। ପେଶାରେ ସେ ଜଣେ ପଶୁ ଡାକ୍ତର। ଚାକିରି ଜୀବନର ଅବସର ସମୟରେ ସରକାର କିଛି ଟଙ୍କା ଦେଇଥିଲେ। ସେହି ଟଙ୍କାରେ ନିଜ ପାଇଁ କୌଣସି ସମ୍ପତ୍ତି ବାଡ଼ି କିମ୍ବା ଆଉ କିଛି ନ କିଣି ନିଜ ଅର୍ଥକୁ ଏମିତି ଏକ କାମରେ ଖର୍ଚ୍ଚ କରିଛନ୍ତି, ଯେଉଁଥିପାଇଁ ସମସ୍ତଙ୍କ ନଜରରେ ଗଙ୍ଗାଧର ପାଲଟି ଯାଇଛନ୍ତି ଜଣେ ନିଆରା ବ୍ୟକ୍ତିତ୍ୱ।
ଗଙ୍ଗାଧର ବାବୁ ଜଣେ ନିଷ୍ଠାପର କର୍ମୀ। ସେ LI ଅଛନ୍ତି, LI ଥିଲେ, ଏବେ ରିଟାୟାର କରିଛନ୍ତି। କିନ୍ତୁ ତାଙ୍କର କର୍ତ୍ତବ୍ୟ ନିଷ୍ଠା ମାନେ ସମସ୍ତଙ୍କ ଦ୍ୱାରା ଆଦର ପାଇଁ ସେ ମାନେ ଆଦର ପାଇଛନ୍ତି। ଏବଂ ସେ ଚିନ୍ତା କରୁଥିଲେ, ଏଇ ଯେଉଁ ପୋଲ କାମ କରିବାରେ ପ୍ରଥମରେ ମୋ ସହିତ ସିଏ ବି ସହଯୋଗ ଥିଲେ ଏବଂ ପୋଲଟି ଶୁଭ ସିଏ ହିଁ ଦେଇଥିଲେ। ଏବଂ ସିଏ ଯେହେତୁ ଶୁଭ ଦେଇଥିଲେ, ସେ ଚିନ୍ତା କଲେ ସେ ଶୁଭ ଦେଇଥିବା କାମଟା ଅସମ୍ପୂର୍ଣ୍ଣ ରହିବା ଉଚିତ ନୁହଁ, ସେ ସବୁ କମ୍ପ୍ଲିଟ୍ କରିବେ।
ଗାଁ ଲୋକଙ୍କ ପାଇଁ ଏକ ନଈ ଉପରେ ନିଜ ପଇସାରେ ପୋଲ ନିର୍ମାଣ କରିଛନ୍ତି ଗଙ୍ଗାଧର ରାଉତ। ଦୀର୍ଘ ବର୍ଷ ହେଲାଣି ପୋଲଟିଏ ପାଇଁ ଲୋକେ ଅନେକ ହନ୍ତସନ୍ତ ହେବା ସହ ପ୍ରଶାସନ ତଥା ଅନେକ ଲୋକପ୍ରତିନିଧିଙ୍କୁ ନେହୁରା ହୋଇଛନ୍ତି। ହେଲେ ସମସ୍ତେ କେବଳ ପ୍ରତିଶ୍ରୁତି ଛଡ଼ା ଆଉ କିଛି ଦେଇନାହାନ୍ତି।
ସେଇ ଯେଉଁ ପୋଲଟା ଆମର ବହୁତ ଦିନ ହେଲା, ଆଜିକି 10 ବର୍ଷ ହେଲା ଖଣ୍ଡିଆ ହେଇକି ପଡ଼ିଥିଲା। ସରକାର ତରଫରୁ କିଛି କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ଆଉ ମୋର ପଇସାର ଦେଖିଲି, ମୁଁ ଯେଉଁ ପେନସନ୍ ପାଉଛି, ସେ ପେନସନ୍ ପଇସାରେ ଯଦି ଗୋଟେ କାର୍ କରିକି ଚଢ଼େ, ତାହେଲେ ମୋ ପରିବାର ଯିବେ, ୟା ଛଡ଼ା କେହି ଯାଇପାରିବେ? ତେଣୁ ସେଇ 10-12 ଲକ୍ଷ ଟଙ୍କାର ଗୋଟେ କାର୍ ହେବା ଅପେକ୍ଷା 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଯଦି ଆମ ଗାଁର ପୋଲଟା ସମ୍ପୂର୍ଣ୍ଣ ହେଇଗଲା, ଏଇଟା ଯୁଗ ଯୁଗ ପାଇଁ ମୋ ମନେ ରହିବ, ମୋତେ ମନେ ରଖିବେ ଆଉ ଦେଶର ବି ଉନ୍ନତି ହେବ, ଗାଁର ଉନ୍ନତି, ଯେତେ ଦିନ ମୋତେ ମନେ ରଖିବେ, ଏଇ ଉଦ୍ଦେଶ୍ୟରେ ମୁଁ କଲି।
ତେବେ ଏମିତି ସମସ୍ୟାକୁ ନିଜେ ଅଙ୍ଗେ ନିଭାଇଥିବା ଗଙ୍ଗାଧର କିନ୍ତୁ ନେଇଥିଲେ ଏକ ଚରମ ନିଷ୍ପତ୍ତି। ପୋଲ ପାଇଁ ଗାଁ ଲୋକେ ଆଉ ସରକାର କିମ୍ବା ପ୍ରଶାସନ ପାଖରେ ନେହୁରା ହେବେ ନାହିଁ ବୋଲି ନିଷ୍ପତ୍ତି ନେଇ ଗଙ୍ଗାଧର ନିଜ ଗାଁ ଲୋକଙ୍କ ପାଇଁ ନିର୍ମାଣ କରିଛନ୍ତି ପୋଲଟିଏ ନଈ ଉପରେ।
15 ବର୍ଷ ହେଲା ଆଜ୍ଞା ପୋଲ ପଡ଼ିଥିଲା, ପୋଲ କେହି କରୁନଥିଲେ। ଯାହା ସାହାଯ୍ୟ କରିଥିଲେ, ଟ୍ରକ୍ ଆସୋସିଏସନ୍ କରିଥିଲା ସାହାଯ୍ୟ। ତାପରେ ବ୍ଲକ ତରଫରୁ କିଛି ପଇସା ଆସିଥିଲା, 2-3 ଲକ୍ଷ ଟଙ୍କା। ପୋଲ ପଡ଼ିଥିଲା। ସେ ରିଟାୟାର୍ଡ଼ ହେଲା ପରେ ପୋଲ କଲେ। ପୋଲ କରିକି ଆମ ଗ୍ରାମବାସୀମାନଙ୍କୁ ସାହାଯ୍ୟ କରିଛନ୍ତି ଏବଂ ପୋଲ ନ ହୋଇଥିଲେ ଆମ ଚାଷବାସ ଉଜୁଡ଼ି ଯାଇଥାନ୍ତା ଏବଂ ପୋଲଟା ହେବା ଦ୍ୱାରା ଏଠି ମିନିମମ୍ 5000 ଲୋକ ଉପକୃତ ହେବେ। ତେଣୁ ଗଙ୍ଗା ରାଉତ ପ୍ରତି ଆମର ବହୁତ କୃତଜ୍ଞ ଏବଂ ଧନ୍ୟବାଦ ତାଙ୍କୁ ଜଣାଉଛୁ ଏ ପୋଲଟା କରିଥିବାରୁ।
ସେପଟେ ଗଙ୍ଗାଧରଙ୍କ ଏଭଳି କାମ ପାଇଁ ସାରା ଅଞ୍ଚଳରେ ଚର୍ଚ୍ଚା ହୋଇଛି। ନିଜର ଆବଶ୍ୟକତାକୁ ପଛରେ ପକାଇ ଗ୍ରାମବାସୀଙ୍କ ପାଇଁ ନିଜର ସମସ୍ତ ସଞ୍ଚିତ ଅର୍ଥ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଲଟିଏ ତିଆରି କରିଛନ୍ତି ଗଙ୍ଗାଧର। ଆଉ ଏମିତି କାମ ପାଇଁ ସାରା ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି ସେ।
ସେ ଭାବିଲେ ପିଲାମାନଙ୍କ ପାଇଁ ଯାହା ଆବଶ୍ୟକ ସେ କରିଦେଲେ, ଆଉ ଯେତିକି ଅବଶିଷ୍ଟାଂଶ ପଇସା ସେ କହିଲେ କିଛି ଜନସେବାରେ ଖଟେଇମି। ଆଉ ଖଟେଇଲେ ଆମେ କେହି କିଛି କହିଲୁ, ଭଲ କହିଲୁ ଆଉ।
ଆଜିର ସ୍ୱାର୍ଥପର ଯୁଗରେ ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶ "ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ" ଉକ୍ତିଟି ଅର୍ଥହୀନ ହୋଇପଡ଼ିଥିବା ବେଳେ ଗଙ୍ଗାଧରଙ୍କ କାମ ପୁଣି ଥରେ ପ୍ରମାଣ କରିଛି ଯେ ଆଜିର ଦୁନିଆରେ ବି ଏମିତି ଲୋକ ଅଛନ୍ତି, ଯିଏ ସମାଜର ମଙ୍ଗଳ ପାଇଁ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ବି ପଛରେ ପକାଇ ଦେଇପାରନ୍ତି।
ସାରେ ଜଣେ ଆମର ବହୁତ ମାନେ ଖୁସି ମିଜାଜ ଲୋକ। ଯେଉଁ ଗଙ୍ଗାଧର ରାଉତ ବାବୁଙ୍କୁ କହୁଛନ୍ତି, ଆମେ ଯଦି ଆମର ତ ଦାଦା ହେବେ ସିଏ, ତାଙ୍କର ମନକୁ ଆସିଛି ମାନେ ସିଏ ଫୁଲଫିଲ୍ କରିବେ, ସେଥିରେ ସେ ଅଟକି ଯିବେନି, ଯାହା ବାଧାବିଘ୍ନ ଆସୁ। ତେଣୁ ତାଙ୍କର ଏଇ ଯେଉଁ ଆମର ଅସମ୍ପୂର୍ଣ୍ଣ ରହିଥିଲା ପୋଲଟି, ସିଏ କେମିତି ଲାଗିଲେ ମୁଁ ନିଶ୍ଚିତ ସଫଳ କରିବି ଏବଂ ସେଇଟା ହେବାକୁ ଯାଉଛି। ଆମେ ତାଙ୍କ ପାଖରେ ବହୁତ କୃତ ଋଣୀ, ଗାଁ ବାଲା ହିସାବରେ, ପୁଅ ପୁତୁରା ହିସାବରେ ତାଙ୍କୁ ବହୁତ ବହୁତ ଆମେ ଋଣୀ ତାଙ୍କ ପାଖରେ।
ହାଟଡିହିରୁ ବିଭୂତିଭୂଷଣ ଜେନା, DTV Odia.